ଯେଉଁଠି ମଣିଷ ରହୁଛନ୍ତି, ସେଇଠି ଗାଈ ବି ରହୁଛନ୍ତି। ନୁଆଣିଆ ଚାଳ ଛପର ଘର ଉପରେ ପଲିଥିନ୍ ପଡ଼ିଛି, ଆଉ ଏହାରି ଭିତରେ ଏକାଠି ରହୁଛନ୍ତି ଗୋଟିଏ ପରିବାର ଓ ତାଙ୍କର ଗୃହପାଳିତ ପଶୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲରେ ଦେଖନ୍ତୁ। ଏଇଠି ରୋଷେଇ ହେଉଛି, ପୁଣି ବାଛୁରୀ ରହୁଛି। ହୁଏତ ଏହି ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, ଆଉ ଆପଣଙ୍କ ମନରେ ପ୍ରଶ୍ନ ବି ଆସିପାରେ କି ସରକାରଙ୍କ ମାଳ ମାଳ ଯୋଜନା ତାହେଲେ ଯାଉଛି କୁଆଡ଼େ? କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ନୂଆଗଡ଼ ଗ୍ରାମର ନୀଳାଦ୍ରି ପଟ୍ଟନାୟକ। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଏହି ଘରେ ରହୁଛନ୍ତି ନୀଳାଦ୍ରି। ବର୍ଷକ 12 ମାସ ଏହି ଘର ଭିତରେ କଟୁଛି ଦିନ। ଗୋଟିଏ ବଖରାରେ ନୀଳାଦ୍ରିଙ୍କ ପରିବାର, ଆଉ ଗୋଟିଏ ବଖରାରେ ତାଙ୍କର ଗୃହପାଳିତ ଗାଈଗୋରୁ ରୁହନ୍ତି। ଘର ନଥିବା କାରଣରୁ ବେଳେବେଳେ ବାଛୁରୀକୁ ଘର ଭିତରେ ରଖିବାକୁ ବାଧ୍ୟ ହୁଅନ୍ତି ନୀଳାଦ୍ରିଙ୍କ ପରିବାର। ଆଉ ବର୍ଷା କି କାକର ପଡ଼ିଲେ ଏହି ଘରେ ଶୁଆବସା ସହ ରୋଷେଇ ମଧ୍ୟ ହୁଏ। ସରକାରୀ ନିୟମ ଅନୁଯାୟୀ ଯେଉଁ ଗରିବ ଲୋକର 2011 SCCC ତାଲିକାରେ ନାଁ ରହିଥିବ, ତାଙ୍କୁ ସରକାରଙ୍କ ଗ୍ରାମୀଣ ଆବାସ ଯୋଜନାରେ ଘର ମିଳିବାର କଥା। କିନ୍ତୁ ନୀଳାଦ୍ରିଙ୍କ ନାଁ ତାଲିକାରେ ରହିଥିଲେ ମଧ୍ୟ ଯୋଜନାରୁ ବାଦ୍ ପଡ଼ିଥିଲେ। ଘର ଖଣ୍ଡିଏ ପାଇଁ ସରପଞ୍ଚ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ତାଙ୍କର ଦୁଃଖ ଜଣାଇଛନ୍ତି। କିନ୍ତୁ ସବୁଠି ସେ ନିରାଶ ହୋଇଛନ୍ତି। ଅଭିମାନରେ ନୀଳାଦ୍ରି କହିଛନ୍ତି, ଯେଉଁଆଡ଼େ ଗଲି ସେଇଆଡ଼େ ସେଇ ଅବସ୍ଥା, କାହାକୁ କହିବି ମୋ ଦୁଃଖ?
ଫାଷ୍ଟ ଯେତେବେଳେ ଦରଖାସ୍ତ ପଲ୍ଲୀ ସଭାରେ ଦିଆହେଇଥିଲା, SCC ଲିଷ୍ଟରେ ନାଁ ଥିଲା। ସେଠୁ ତାପରେ ସରକାର କହିଲେ ନାହିଁ, ପୁଣି ଆଉ ଥରେ ଦରଖାସ୍ତ କର। ଦରଖାସ୍ତ କଲୁ। ଦରଖାସ୍ତ କରିବା ଭିତରେ ନାଁ ଲିଷ୍ଟ ବି ଆଉ ଆସିଲା ନାହିଁ କି ଘର ବି ଆସିଲା ନାହିଁ। ତାପରେ BDO ସାର୍ଙ୍କ ଠିକି ଗଲି, BDO ସାର୍ଙ୍କୁ ଦରଖାସ୍ତ କଲି। ସେ ଭିତରେ BDO sir ଆଡ଼ୁ ପୁଣି କହିଲେ, ତୁମର ସରପଞ୍ଚଠୁ ଏଇ ଦରଖାସ୍ତ ଆଣ। ସରପଞ୍ଚଠୁ ଦରଖାସ୍ତ ନେଇନା BDO ସାର୍ଙ୍କୁ ଦେଲି, ତଥାପି ଘର ହେଇପାରିଲା ନାହିଁ। ତଥାପି ତାପରେ ପୁଣି ମୁଁ କ'ଣ କଲି, କଲେକ୍ଟର ଗ୍ରିଭାନ୍ସରେ ବି ଦରଖାସ୍ତ ଦେଲି। କଲେକ୍ଟର ଗ୍ରିଭାନ୍ସରେ ବି ଦରଖାସ୍ତ ଦେଲି, ସେଥିରେ ବି ଘର ବି ମିଳିପାରିଲା ନାହିଁ। ଆଉ GRC ଆମର VLW, ସେମାନେ ଏଠି ଗାଁରେ ଲୋକ ଘର ଉପରେ ଘର ପାଉଛନ୍ତି, କିନ୍ତୁ ଆମକୁ ଘର ଜମା ଟୋଟାଲ ନାହିଁ।
ସ୍ଥିତି ଏମିତି ହେଲାଣି ଯେ ଘରର କାନ୍ଥଗୁଡ଼ିକ କେତେବେଳେ ଯେ ଉପରେ ପଡ଼ିଯିବ ତାହା କହିବା ସମ୍ଭବ ନୁହେଁ। ବାରମ୍ବାର ସରକାରୀ ବାବୁଙ୍କୁ ଭେଟିବା ପରେ ବି ଫଳ ଶୂନ। କେତେବେଳେ ଶୋଇବା ଘରେ ସାପ ପଶିଯାଉଛି ତ ଆଉ କେତେବେଳେ ବୁଲା କୁକୁର, ପୁଣି କେତେବେଳେ ପାଖରେ ହାତୀ ବି ଯାଉଛି। ମାର୍ଗଶିର ମାସର ଶୀତ କାକରରେ କେମିତି ପିଲା ଛୁଆଙ୍କୁ ଧରି ଏହି ଘରେ ରହିବୁ, ଆଉ କାହାକୁ ଗୁହାରି କରିବୁ ବୋଲି ପ୍ରଶ୍ନ କରିଛନ୍ତି ନୀଳାଦ୍ରିଙ୍କ ସ୍ତ୍ରୀ।
ବହୁତ ଅସୁବିଧା ହେଉଛି, ଏତେ ହଇରାଣ ହେଉଛୁ ଯେ କହିବାର ନାହିଁ। ଘରେ ବାରମ୍ବାର ସାପ ପଶୁଛି, ସାପ ବାଡ଼ଉଛୁ, କେତେବେଳେ ଫିନାଇଲ୍ ପକେଇକି ବି ତଡ଼ୁଛୁ। ସାପ କେଉଁ ପଟେ ବି ଯାଉଛି ଭଙ୍ଗା ଘରେ ଆମେ ଦେଖିପାରୁନୁ। ଏବେ ଗୋଟେ କୁକୁଡ଼ାକୁ 3-4 ହଜାର ଗଞ୍ଜାଟା ରଖିଥିଲୁ, ତାକୁ ମାରିଦେଲା। ହାତୀ ବି ଆସିଲେ ଏକର ସାଇଡ଼ରୁ ଯାଉଛନ୍ତି ବହୁତ ଅସୁବିଧାରେ। ବର୍ଷା ପବନ ଯେଉଁ ବାତ୍ୟା ହେଲା, ରାତି ଅଧରେ ଦୌଡ଼ିକି ଭାଇ ଘର ଆଡ଼େ ଯାଉଛୁ। ସବୁବେଳେ ଛୁଆଙ୍କୁ ନେଇକି ଭାଇ ଘରେ ଶୋଉଛନ୍ତି, ଛୁଆମାନେ ଭାଇ ଘରେ ଶୋଉଛନ୍ତି, ଆମେ ଘରେ ଶୋଉଛୁ। ରାତି ଅଧରେ ଅସୁବିଧା ହେଲେ ଆମେ ଦୌଡ଼ିକି ଯାଉଛୁ। ଆଉ ବାରମ୍ବାର ଆମକୁ ଘର ଦେଉନାହାନ୍ତି, ଗ୍ୟାସ୍ ନାହିଁ, ପାଇଖାନା ନାହିଁ, କିଛି ବି ଦେଉନାହାନ୍ତି। ଯଦି ବି ନ ଦେଉଛନ୍ତି, ଆମକୁ ହଇରାଣ କାହିଁକି କରୁଛନ୍ତି? ବାରମ୍ବାର କହୁଛନ୍ତି, ସରପଞ୍ଚ କହୁଛନ୍ତି ଯାଅ VLW ପାଖକୁ ଯାଅ, VLW କହୁଛନ୍ତି BDO ପାଖକୁ ଯାଅ, BDO କହୁଛନ୍ତି କଲେକ୍ଟର ପାଖକୁ ଯାଅ। ଆମେ ଯେଉଁ ଦୌଡ଼ି ଦୌଡ଼ି ହଇରାଣ ହେଉଛୁ, ଯେଉଁ ଖର୍ଚ୍ଚାନ୍ତ ହେଉଛି, ଆମକୁ ସେଟା କିଏ ବହନ କରୁଛି? ଆମେ ବାରମ୍ବାର ଖର୍ଚ୍ଚାନ୍ତ ଆମକୁ କାହିଁକି କରୁଛନ୍ତି? କିଛି କହୁନାହାନ୍ତି। ଆମର ହେଉଛି ଯେତେବେଳେ ପଞ୍ଚାୟତକୁ ଯାଇଥିଲି, ସେତେବେଳେ ଲିଷ୍ଟରେ ନାଁ ଥିଲା, ମୁଁ ଦେଖି ନିଜେ ପଢ଼ିକି ଆସିଥିଲି, କିନ୍ତୁ ସେ ଲିଷ୍ଟରେ କିଛି ନାଁ କିଛି ମିଳିଲାନି। ସେଥିରେ ବି ମୁଁ ମୋ ସ୍ୱାମୀଙ୍କ ନାଁରେ, ମୋ ନାଁରେ ମୁଁ ଘର ପକେଇକି ଆସିଥିଲି। ସେସବୁ ବି ଯେତେବେଳେ ଗଲୁ BDO ଅଫିସକି, ସେମାନେ କହିଲେ ତୁମର ନାଁ ନାହିଁ।
ତେବେ କେବେ ସରକାରୀ ଯୋଜନା ନୀଳାଦ୍ରିଙ୍କ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, OTV।